ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଥାଳିକୁ ବହୁତ ବହୁତ ସ୍ୱାଗତ। ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କ ପାଇଁ ଗୋଟେ ଟେଷ୍ଟି ସୁଇଟ୍ ଡିଶ୍ ନେଇକି ଆସିଛି, ଯେଉଁଟା ବନେଇବା ବହୁତ ସହଜ ଆଉ ଖାଇବା ପାଇଁ ସେତିକି ଟେଷ୍ଟି ଲାଗିଥାଏ। ତ ଫ୍ରେଣ୍ଡସ୍, ଇଏ ହେଲା ଆମର ଅଟାରୁ ତିଆରି ବର୍ଫି। ଫ୍ରେଣ୍ଡସ୍, ଏଇ ରେସିପିଟି ଆପଣ ଘରେ ଥରେ ଟ୍ରାଏ କରନ୍ତୁ, ଦେଖିବେ ଆପଣଙ୍କୁ ବହୁତ ବଢ଼ିଆ ଲାଗିବ। ଏଥର ରାକ୍ଷୀ ପୂର୍ଣ୍ଣିମା ଆସୁଛି, ରାକ୍ଷୀ ପୂର୍ଣ୍ଣିମାରେ ଥରେ ବନାନ୍ତୁ ଆଉ ନିଜେ ଖାଆନ୍ତୁ, ପରିବାର ଲୋକଙ୍କୁ ଖୁଆନ୍ତୁ। ତ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଫୁଲ୍ ୱାଚ୍ କରନ୍ତୁ। ତାହେଲେ ଚାଲନ୍ତୁ ଦେଖିବା ଆଜିର ଏଇ ଟେଷ୍ଟି ରେସିପି। ପ୍ରଥମ ଫ୍ରେଣ୍ଡସ୍, ନେଇଛି ମୁଁ ଗୋଟେ ଫ୍ରାଏ ପ୍ୟାନ୍, ସେଠି ଗୋଟେ କପ୍ ନେଇଯାଇଛି ମୁଁ ଅଟା। ଆପଣ ଚାହିଁଲେ ଏଥିରେ ମଇଦା ମଧ୍ୟ ପକାଇ ପାରିବେ। ମୁଁ ଏଠି ଅଟା ନେଇଯାଇଛି। ଲୋ ଫ୍ଲେମ୍ରେ ଅଟାକୁ ଟିକେ ବାସ୍ନା ଆସିଲା ପର୍ଯ୍ୟନ୍ତ ଆମେ ଭାଜିବା। ତାପରେ ଆମେ ଚାମଚ ଚାମଚ କରିକି ଏଥିରେ ଘିଅ ପକାଇବା। ଏକାଥରେ ସବୁ ଘିଅ ପକାଇବାନି, 2-3 ଚାମଚ ଲେଖାଏଁ କରିକି ଆମେ ଏଠି ଘିଅ ପକାଇବା। ଯେପର୍ଯ୍ୟନ୍ତ କି ଅଟା ଆମର ଓଦାଳିଆ ଟାଇପ୍ ନ ଲାଗିଛି, ସେ ପର୍ଯ୍ୟନ୍ତ ଆମର ଏଠି ଆମେ ଘିଅ ପକାଇବା। ମୁଁ ଏଠି ଘିଅ ଆଉ ତେଲ ମିଶେଇକି ପକାଉଛି। ଦେଖନ୍ତୁ, ଟିକେ ମୁଁ ରିଫାଇନ୍ ତେଲ ବି ପକାଉଛି, ଯେଉଁଟାକି ବିନା ଫ୍ଲେଭରର ଆପଣ ତେଲ ପକାଇବେ। ଆଉ ଏକୁ ପୁରା ଲୋ ଫ୍ଲେମ୍ରେ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଭାଜିବେ। ଦେଖନ୍ତୁ, ବ୍ରାଉନ୍ ହେଇ ଆସିଲାଣି, କିନ୍ତୁ ଘିଅ ଆମକୁ ଏଠି କମ୍ ଲାଗୁଛି, ସେଥିପାଇଁ ମୁଁ ଏଠି ଆଉ 2 ଚାମଚ ଏମିତି କରିକି ଘିଅ ତାକୁ ପକାଇ ପକାଇ ଭାଜି ନେଉଛି। ଦେଖିବେ, ଯେତେବେଳେ ଆମର ଅଟାଟି ଭାଜି ହେଇଯିବ, ତାର କଲର୍ ବହୁତ ସୁନ୍ଦର ଆସିବ ଆଉ ବାସ୍ନା ମଧ୍ୟ ବହୁତ ବଢ଼ିଆ ଆସିବ। ଆପଣ ଅଟୋମେଟିକ୍ ଜାଣିପାରିବେ ଆପଣଙ୍କର ଅଟାଟି ଭଲ ଭାବରେ ଭାଜି ହେଇଗଲାଣି। ଦେଖନ୍ତୁ, କେତେ ସୁନ୍ଦର ଗୋଲ୍ଡେନ୍ କଲର୍ ହେଇଯାଇଛି ଆଉ ଆମର ଘିଅ ମଧ୍ୟ ରିଲିଜ୍ କରିଗଲାଣି। ଏମିତି ହେବା ପର୍ଯ୍ୟନ୍ତ ଆପଣ ତାକୁ ଭାଜିବେ। ଦେଖନ୍ତୁ, ଘିଅ କେତେ ସୁନ୍ଦର ରିଲିଜ୍ ହେଇଗଲାଣି ଆମର ଅଟାରୁ। ଫ୍ରେଣ୍ଡସ୍, ଭିଡ଼ିଓଟି ଯଦି ମୋର ଭଲ ଲାଗିବ, ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲିବେନି। ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେଇ ଅଲ୍ ନୋଟିଫିକେସନ୍ ଅନ୍ କରିଦେଲେ ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ସବୁ ଆପଣମାନଙ୍କ ପାଖକୁ ପହଞ୍ଚିଯିବ। ତାପରେ ଫ୍ରେଣ୍ଡସ୍, ଦେଖନ୍ତୁ, ଏବେ କ'ଣ କରୁଛି, ମୁଁ ଚିନି ନେଇଯାଉଛି। ଚିନିକୁ ମୁଁ ପାଉଡ଼ର କରିକି ନେଇଛି। ଚିନିକୁ ପାଉଡ଼ର କରିକି ନେଲେ ଶୀଘ୍ର ମେଲ୍ଟ ହେଇଯିବ, ସେଥିପାଇଁ ମୁଁ ଚିନିକୁ ପାଉଡ଼ର କରିଦେଇଛି। ଆଉ ଫ୍ଲେମ୍ ପୁରା ଲୋ ଅଛି ଏବେ। ଲୋ ଫ୍ଲେମ୍ରେ ଏବେ ତାକୁ ଚିନିକୁ ମେଲ୍ଟ ହେବା ପର୍ଯ୍ୟନ୍ତ ଆମେ ତାକୁ କୁକ୍ କରିବା। ଜଷ୍ଟ 1ରୁ 2 ମିନିଟ୍ ପର୍ଯ୍ୟନ୍ତ କୁକ୍ କଲେ ଆମର କ'ଣ ହୁଏ ନା, ଚିନିଟି ମେଲ୍ଟ ହେଇଯିବ। ଯେହେତୁ ଆମେ ଚିନିକୁ ପାଉଡ଼ର କରିଦେଇଛନ୍ତି, ସେଥିପାଇଁ ଚିନି ଶୀଘ୍ର ମେଲ୍ଟ ହେଇଯିବ। ଦେଖନ୍ତୁ ଫ୍ରେଣ୍ଡସ୍, ମୋର ଚିନି ବି ମେଲ୍ଟ ହେଇଗଲାଣି। ବର୍ତ୍ତମାନ କ'ଣ କରିବା, ଯେଉଁ କପ୍ରେ ମୁଁ ଗୋଟେ କପ୍ ନେଇଥିଲି ଅଟା, ସେଇ କପ୍ରେ ଏବେ ପୁରା ମଲେଇ ବାଲା କ୍ଷୀର, ମାନେ ପୁରା ବହଳିଆ କ୍ଷୀର, ତା ସହିତ ଟିକେ ସର ମଧ୍ୟ ଥିବ, ତାକୁ ପକେଇକି ଆଉ ଜଷ୍ଟ 5 ସେକେଣ୍ଡ କି 6 ସେକେଣ୍ଡ ତାକୁ ଆପଣ କ'ଣ କରିବେ, ଗୋଳେଇବେ। ତାପରେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେଇକି ସାଙ୍ଗେ ସାଙ୍ଗେ ଯେଉଁଥିରେ ଆପଣ ତାକୁ ସେଟ୍ କରିବା କଥା, ସେଥିରେ ଆପଣ ତାକୁ ଟ୍ରାନ୍ସଫର୍ କରିଦେବେ। ଏଠି ଦେଖନ୍ତୁ, ମୁଁ ଆମର ଅଟାର ସେଇ ବେଟରଟିକୁ ମୋର ଗୋଟେ ଟିଫିନ୍ ବକ୍ସକୁ ତାକୁ ମୁଁ ଏବେ ଟ୍ରାନ୍ସଫର୍ କରିନେଉଛି। ଆପଣ ଚାହିଁଲେ କେକ୍ ଟିନ୍ କିମ୍ବା ଅନ୍ୟ କିଛି ଜିନିଷ ଥାଏ, ତା ଦେହରେ ଆପଣ ତାକୁ ଦେଇକି ସାଙ୍ଗେ ସାଙ୍ଗେ ତାକୁ ପ୍ରେସ୍ କରିନେବେ। 15-20 ମିନିଟ୍ ତାକୁ ଥଣ୍ଡା ହେଇଗଲା ପରେ ଆପଣ ତାକୁ ବାହାର କରିକି କାଟିପାରିବେ। ଦେଖନ୍ତୁ, ଏମିତି କରିକି ଆପଣ ତାକୁ ଭଲ ଭାବରେ ଚିକଣ କରିକି ତାକୁ ସେଟ୍ କରିଦେବେ। ତାକୁ ବି ଥଣ୍ଡା ହେବା ପାଇଁ ଛାଡ଼ିବା। ଦେଖନ୍ତୁ ଫ୍ରେଣ୍ଡସ୍, ମୋର ଏଠି ଥଣ୍ଡା ବି ହେଇଗଲାଣି। ମୁଁ ତାକୁ ବି ଡିମୋଲ୍ଡ କରିଦେଉଛି। ଫ୍ରେଣ୍ଡସ୍, ଏଇ ମିଠାଟି ଖାଇବା ପାଇଁ ଏତେ ଟେଷ୍ଟି ଲାଗିଥାଏ, ଯଦି ଆପଣ ନିଜେ ବନେଇକି ନ ଖାଇଛନ୍ତି ତାହେଲେ ଆପଣ ବିଶ୍ୱାସ ବି କରିପାରିବେନି ଯେ ଗହମ ଅଟାରୁ ମଧ୍ୟ ଏତେ ସୁନ୍ଦର ମିଠା ବି ବନେଇ ହେଇପାରେ। ତାପରେ ଫ୍ରେଣ୍ଡସ୍, ଆପଣଙ୍କ ମନ ପସନ୍ଦର ଜିନିଷ ଦେଇକି ଆପଣ ତାକୁ ଡେକୋରେଟ୍ କରିପାରିବେ। ମୁଁ ଏଠି ଟିକେ ଆମର ସିଲଭର ୱାର୍କ ଦେଇକି ତାକୁ ମୁଁ ପିସ୍ ପିସ୍ କରିକି କାଟି ନେଉଛି। ମିଠାଟି ବହୁତ ସଫ୍ଟ ହେଇଥାଏ, ପାଟିରେ ପକାଇଲା ମାନେ ସେ ପାଟିରେ ମିଳେଇଯିବ। ତା ଫ୍ଲେଭର ବି ବହୁତ ବଢ଼ିଆ ଆସିଥାଏ। ଯେହେତୁ ଆମର ଗାଈ ଘିଅ ପକାଇଛନ୍ତି, ତାହେଲେ ବାସ୍ନା ବି ତାର ବହୁତ ବଢ଼ିଆ ଆସେ। ଏଠି ଆପଣ ବର୍ଫି କିମ୍ବା ଆପଣ ଯାହା ସେପ୍ ଦେବା କଥା ଆପଣ ତାକୁ କାଟିପାରିବେ। ମୁଁ ଏଠି ଟ୍ରାଇଙ୍ଗଲ୍ ସେପ୍ ଦେଇଦେଉଛି। ତ ଫ୍ରେଣ୍ଡସ୍, ଭିଡ଼ିଓଟି ଫୁଲ୍ ୱାଚ୍ କରନ୍ତୁ ଆଉ ରେସିପିଟିକୁ ଘରେ ନିଶ୍ଚୟ ବନାନ୍ତୁ। ଏଇଠି ଆପଣ କାଜୁ, ପିସ୍ତା ଆପଣ ଯେତେବେଳେ ବର୍ଫିଟିକୁ ସେଟ୍ କରୁଛନ୍ତି, ତା ଉପରେ ଆପଣ ଦେଇପାରିବେ। ମୁଁ ଏଠି ଟିକେ ଆମର ଦେଇଦେଉଛି ଆଲମଣ୍ଡସ୍ ଆଉ ଟିକେ ପିସ୍ତା, ଏମିତି ଦେଇକି ତାକୁ ଟିକେ ଡେକୋରେଟ୍ କରିଦେଉଛି। ଦେଖନ୍ତୁ, ମୁଁ ଏମିତି ସବୁ ଦେଇକି ପୁରା ସିମ୍ପଲ୍ ଭାବରେ ତାକୁ ଡେକୋରେଟ୍ କରିଦେଉଛି। ଆପଣ ଚାହିଁଲେ ଯେତେବେଳେ ବର୍ଫି ଆପଣ ସେଟ୍ କରୁଛନ୍ତି, ସେଇ ସମୟରେ ଆପଣ ଡ୍ରାଏ ଫ୍ରୁଟ୍ସ ଦେଇକି ତାକୁ ସେଥିରେ ପ୍ରେସ୍ କରିପାରିବେ। ଡେକୋରେଟ୍ କରିବା ସବୁ ଆପଣଙ୍କ ଚଏସ୍, ଯେମିତି ଆପଣଙ୍କୁ ପସନ୍ଦ ସେମିତି ଆପଣ ତାକୁ ଡେକୋରେଟ୍ କରିପାରିବେ। ତାହେଲେ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଫୁଲ୍ ୱାଚ୍ କରନ୍ତୁ। ଯଦି ଭଲ ଲାଗିଲା, ମୋତେ ପ୍ଲିଜ୍ କମେଣ୍ଟ କରିକି ଜଣାଇବେ। ତାହେଲେ ଫ୍ରେଣ୍ଡସ୍, ଦେଖା ହେବ ଆମର ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର।